ନମସ୍କାର, ଆପଣମାନେ ଦେଖୁଛନ୍ତି ଓଡ଼ିଶା ପଲ୍ସ ନ୍ୟୁଜ୍। ଆଜି 29 ଡିସେମ୍ବର 2025। ଚାଲନ୍ତୁ ଦେଖିବା ଆଜିର ମୁଖ୍ୟ 20ଟି ଖବର। 1। ସମାକୋଇ ପ୍ରକଳ୍ପ ବାତିଲ। ତେଲକୋଇର ବିବାଦୀୟ ସମାକୋଇ ଜଳସେଚନ ପ୍ରକଳ୍ପକୁ ବନ୍ଦ ଘୋଷଣା କଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ସ୍ଥାନୀୟ ଲୋକଙ୍କ ବିରୋଧ ପରେ ଏହି ନିଷ୍ପତ୍ତି ନିଆଯାଇଛି। 2। ସମ୍ବଲପୁର ହତ୍ୟାକାଣ୍ଡ। ପଶ୍ଚିମବଙ୍ଗ ଶ୍ରମିକଙ୍କ ହତ୍ୟା ଘଟଣାର ତଦନ୍ତ ପାଇଁ ସମ୍ବଲପୁରରେ ପହଞ୍ଚିଲା ପଶ୍ଚିମବଙ୍ଗ ପୋଲିସର ତିନିଜଣିଆ ଟିମ୍। ରାଜନୀତି ନ କରିବାକୁ ବିଜେପି ରାଜ୍ୟ ସଭାପତି ମନମୋହନ ସାମଲଙ୍କ ପରାମର୍ଶ। 3। ବିଜେଡିରେ ବନ୍ଧୁ ମିଳନ। ବିଜେଡି ସାଂସଦ ଦେବାଶିଷ ସାମନ୍ତରାୟଙ୍କ କଟକ ଫାର୍ମ ହାଉସ୍ରେ ଅସନ୍ତୁଷ୍ଟ ନେତାଙ୍କ ଏକାଠି ହେବା ନେଇ ରାଜନୈତିକ ମହଲରେ ଚର୍ଚ୍ଚା ଜୋର ଧରିଛି। 4। ପଦ୍ମପୁରରେ ଲୁଟେରା ଗିରଫ। ସୁନା ଗହଣା ସଫା କରିବା ବାହାନାରେ ଲୁଟ୍ କରୁଥିବା ଆନ୍ତଃରାଜ୍ୟ ଲୁଟେରା ଗ୍ୟାଙ୍ଗକୁ ଧରିଲା ପଦ୍ମପୁର ପୋଲିସ। ଛତିଶଗଡ଼ରୁ ଦୁଇ ଜଣ ଗିରଫ, 3 ଲକ୍ଷ ଟଙ୍କାର ସୁନା ଜବତ। 5। ଦେବଗଡ଼ରେ ଅଭାବନୀୟ ଘଟଣା। ପାରିବାରିକ କଳହରୁ ଜଙ୍ଗଲରେ ବିଷ ପିଇଲେ ଦମ୍ପତି। ସ୍ୱାମୀ ମୃତ, ସ୍ତ୍ରୀ ଗୁରୁତର। ଅନାଥ ହେଲା କୁନି ଶିଶୁ। 6। ଯାଜପୁରରେ ମୃତଦେହ ଉଦ୍ଧାର। ବିଞ୍ଝାରପୁର ଅଞ୍ଚଳରେ 11 ଦିନ ଧରି ନିଖୋଜ ଥିବା ବ୍ୟକ୍ତିଙ୍କ ମୃତଦେହ ମାଟି ତଳୁ ଉଦ୍ଧାର କଲା ପୋଲିସ। ହତ୍ୟା କରି ପୋତି ଦେଇଥିବା ଅଭିଯୁକ୍ତର ସ୍ୱୀକାରୋକ୍ତି। 7। ବ୍ରହ୍ମଗିରିରେ ଦୁଷ୍କର୍ମ। ଦିବ୍ୟାଙ୍ଗ ମହିଳାଙ୍କୁ ଦୁଷ୍କର୍ମ ଘଟଣାରେ ଅଭିଯୁକ୍ତ ଅଟକ। ପୀଡ଼ିତାଙ୍କୁ ଭେଟି ନ୍ୟାୟ ଦାବି କଲେ ବିଧାୟିକା ଉପାସନା ମହାପାତ୍ର। 8। ନୂଆବର୍ଷ ପାଇଁ ପୁରୀ ଚଳଚଞ୍ଚଳ। 2026କୁ ସ୍ୱାଗତ କରିବା ପାଇଁ ଶ୍ରୀକ୍ଷେତ୍ରରେ ଭକ୍ତଙ୍କ ଭିଡ଼। ଶୃଙ୍ଖଳିତ ଦର୍ଶନ ପାଇଁ ପୋଲିସର କଡ଼ା ସୁରକ୍ଷା ବ୍ୟବସ୍ଥା। 9। ମୁଖ୍ୟ ନିର୍ବାଚନ କମିଶନରଙ୍କ ଗସ୍ତ ବାତିଲ। ମୁଖ୍ୟ ନିର୍ବାଚନ କମିଶନର ଜ୍ଞାନେଶ କୁମାରଙ୍କ ବାପାଙ୍କ ଦୁର୍ଘଟଣା ଯୋଗୁଁ ସେ ନିଜ ଓଡ଼ିଶା ଗସ୍ତ ଅଧାରୁ ବାତିଲ କରି ଦିଲ୍ଲୀ ଫେରିଯାଇଛନ୍ତି। ଆଜି ଭୁବନେଶ୍ୱରରେ ହେବାକୁ ଥିବା ଗୁରୁତ୍ୱପୂର୍ଣ୍ଣ ବୈଠକ ସ୍ଥଗିତ ରହିଛି। 10। ବିଦ୍ୟୁତ୍ ଦର ବୃଦ୍ଧି ବିରୋଧରେ କଂଗ୍ରେସର ବିକ୍ଷୋଭ। ବିଦ୍ୟୁତ୍ ଗ୍ରାହକଙ୍କଠାରୁ ଅତିରିକ୍ତ ସିକ୍ୟୁରିଟି ଡିପୋଜିଟ୍ ଏଏସ୍ଡି ଆଦାୟ ପ୍ରତ୍ୟାହାର ଦାବିରେ ଆଜି କଂଗ୍ରେସ ପକ୍ଷରୁ ରାଜ୍ୟବ୍ୟାପୀ ବିକ୍ଷୋଭ ପ୍ରଦର୍ଶନ କରାଯାଉଛି। 11। ନନ୍ଦନକାନନର 66ତମ ପ୍ରତିଷ୍ଠା ଦିବସ। ଆଜି ନନ୍ଦନକାନନ ପ୍ରାଣୀ ଉଦ୍ୟାନର 66ତମ ପ୍ରତିଷ୍ଠା ଦିବସ ପାଳନ କରାଯାଉଛି। ଏହି ଅବସରରେ ପର୍ଯ୍ୟଟକଙ୍କ ପାଇଁ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଆୟୋଜନ କରାଯାଇଛି। 12। ନଅଟି ଜିଲ୍ଲାରେ ଘନ କୁହୁଡ଼ି, ସତର୍କତା। ଆଜି ରାଜ୍ୟର ନଅଟି ଜିଲ୍ଲାରେ ଘନ କୁହୁଡ଼ି ଦେଖାଦେଇଛି। ପାଣିପାଗ ବିଭାଗ ପକ୍ଷରୁ ସୁନ୍ଦରଗଡ଼, ଝାରସୁଗୁଡ଼ା, ସମ୍ବଲପୁର ଆଦି ଜିଲ୍ଲା ପାଇଁ ସତର୍କ ସୂଚନା ଜାରି କରାଯାଇଛି। 13। କଳାକାରଙ୍କ ଭତ୍ତା ବୃଦ୍ଧି। ମୁଖ୍ୟମନ୍ତ୍ରୀ କଳାକାର ସହାୟତା ଯୋଜନାରେ କଳାକାରମାନଙ୍କର ମାସିକ ଭତ୍ତା ବୃଦ୍ଧି କରାଯାଇଛି। 80 ବର୍ଷରୁ ଉର୍ଦ୍ଧ୍ୱ ବୟସ୍କ କଳାକାରଙ୍କୁ ଏବେ 3500 ଟଙ୍କା ମିଳିବ। 14। ଦିଲ୍ଲୀ ଗଲେ 127 ଏନ୍ସିସି କ୍ୟାଡେଟ୍ସ। ଗଣତନ୍ତ୍ର ଦିବସ ପେରେଡରେ ଭାଗ ନେବା ପାଇଁ ଓଡ଼ିଶାରୁ 127 ଜଣ ଏନ୍ସିସି କ୍ୟାଡେଟ୍ ଦିଲ୍ଲୀ ଯାତ୍ରା କରିଛନ୍ତି। 15। ନୂଆବର୍ଷରେ ମନ୍ଦିର ଖୋଲା ରଖିବା ବିବାଦ। ନୂଆବର୍ଷ ରାତିରେ ପୁରୀ ଶ୍ରୀମନ୍ଦିର ଖୋଲା ରଖିବା ନିଷ୍ପତ୍ତିକୁ ନେଇ ସେବାୟତ ଓ ପଣ୍ଡିତ ମହଲରେ ଅସନ୍ତୁଷ୍ଟ ପ୍ରକାଶ ପାଇଛି। 16। ବୁଡ଼ା ଜାହାଜରେ ରାଷ୍ଟ୍ରପତି। ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଆଇଏନ୍ଏସ୍ ବାଗସିର ବୁଡ଼ା ଜାହାଜରେ ଯାତ୍ରା କରି ଭାରତୀୟ ନୌସେନାର ଶକ୍ତି ପରଖିଛନ୍ତି। 17। ଆରାବଳୀ ମାମଲାର ଶୁଣାଣି। ଆରାବଳୀ ପାହାଡ଼ ଖନନ ମାମଲାରେ ସୁପ୍ରିମକୋର୍ଟରେ ଆଜି ଗୁରୁତ୍ୱପୂର୍ଣ୍ଣ ଶୁଣାଣି ହେବାର କାର୍ଯ୍ୟକ୍ରମ ରହିଛି। 18। ସେବିର ନୂଆ ନିୟମ। ମ୍ୟୁଚୁଆଲ ଫଣ୍ଡ ନିୟମରେ ବଡ଼ ପରିବର୍ତ୍ତନ ଆଣିଛି ସେବି, ଯାହା ନିବେଶକଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ। 19। ପାକିସ୍ତାନ ଟିମ୍ରୁ ବାଦ୍ ପଡ଼ିଲେ ବାବର। ଶ୍ରୀଲଙ୍କା ବିପକ୍ଷ ଟି-20 ସିରିଜ୍ ପାଇଁ ପାକିସ୍ତାନ ଦଳରୁ ବାବର ଆଜମ ଏବଂ ସାହିନ ଆଫ୍ରିଦିଙ୍କୁ ବାଦ୍ ଦିଆଯାଇଛି। 20। ଶୀତ ଲହରୀ ଜାରି। ଉତ୍ତର ଭାରତ ସମେତ ଓଡ଼ିଶାର ବିଭିନ୍ନ ସ୍ଥାନରେ ଶୀତ ଲହରୀ ଜାରି ରହିଛି, ଯାହା ଆଗାମୀ କିଛି ଦିନ ପର୍ଯ୍ୟନ୍ତ ଲାଗି ରହିବ। ଯଦି ଆପଣଙ୍କୁ ଆମର ଏହି ଭିଡିଓଟି ଭଲ ଲାଗିଥାଏ, ତେବେ ଭିଡିଓକୁ ଲାଇକ୍ ଏବଂ ସେୟାର ନିଶ୍ଚୟ କରନ୍ତୁ। ଆଗକୁ ଏମିତି ତାଜା ଏବଂ ଗୁରୁତ୍ୱପୂର୍ଣ୍ଣ ଖବର ସହ ଅପଡେଟ୍ ରହିବା ପାଇଁ ଆମ ଚ୍ୟାନେଲ ଓଡ଼ିଶା ପଲ୍ସ ନ୍ୟୁଜ୍କୁ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ଧନ୍ୟବାଦ।